କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଏହି ତିନୋଟି କାରଣ କହୁଛି, ଚଳିତ ଥର ସିଧାସଳଖ ଫାଇନାଲ ଖେଳିବ ଚେନ୍ନାଇ super Kings. Indian premier league ତଥା ଆଇପିଏଲ୍ 2023ର 16ତମ ସଂସ୍କରଣର କ୍ୱାଲିଫାୟର ମୁକାବିଲାରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜୁରାଟ ଟାଇଟନ୍ସ। କିନ୍ତୁ ଆଜି ଏଠାରେ ଆମେ ଆପଣଙ୍କୁ ତିନୋଟି କାରଣ କହିବୁ, ଯେଉଁ କାରଣ ପାଇଁ ଚେନ୍ନାଇ ସୁପର କିଙ୍ଗ ଫାଇନାଲ ଖେଳିବ। ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଆଇପିଏଲ୍ 2023ର ଯୋଗ୍ୟତା ମ୍ୟାଚ୍ ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ। ଏହା ହେଉଛି ଚେନ୍ନାଇ ସୁପର କିଙ୍ଗର ହୋମ ଗ୍ରାଉଣ୍ଡ। ଏତେ ବଡ଼ ମ୍ୟାଚରେ ଚେନ୍ନାଇ ସୁପର କିଙ୍ଗ ନିଜ ଘରୋଇ ସ୍ଥିତିର ସୁଯୋଗ ନେଇ ଜିତିବାକୁ ଚାହିଁବ। ଏଥିସହିତ ଚିଦାମ୍ବରମ ଷ୍ଟାଡିୟମକୁ ଆସୁଥିବା ଭିଡ଼ ସମ୍ପୂର୍ଣ୍ଣ ଚେନ୍ନାଇ ସୁପର କିଙ୍ଗସ୍ ସପକ୍ଷରେ ରହିବ। ଏଭଳି ପରିସ୍ଥିତିରେ ବିରୋଧୀ ଦଳଙ୍କ ଉପରେ ଚାପ ରହିବା ନିଶ୍ଚିତ। ସିଏସ୍କେ ଏପର୍ଯ୍ୟନ୍ତ 14 ବର୍ଷ ଆଇପିଏଲରେ ଅଂଶଗ୍ରହଣ କରିଛି ଏବଂ 12 ଥର ପ୍ଲେ ଅଫ୍ ଟିକେଟ ମଧ୍ୟ ଜିତିଛି। ଏହା କହିବା ଭୁଲ ହେବ ନାହିଁ ଯେ ଆଇପିଏଲରେ ପ୍ଲେ ଅଫ୍ ଖେଳିବାର ଏହି ଦଳର ସର୍ବାଧିକ ଅଭିଜ୍ଞତା ରହିଛି ଏବଂ ସିଏସ୍କେ ଏହି ଋତୁରେ ଏହି ଅଭିଜ୍ଞତାର ସମ୍ପୂର୍ଣ୍ଣ ଫାଇଦା ଉଠାଇବାକୁ ଚାହିଁବ। ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମ ସ୍ପିନରରେ ପରିପୂର୍ଣ୍ଣ ବୋଲି ଏହା କାହାଠାରୁ ଲୁକ୍କାୟିତ ନୁହେଁ। ଏପରି ପରିପ୍ରେକ୍ଷୀରେ ଗୁଜୁରାଟ ଟାଇଟନ୍ସ ଉପରେ ଚେନ୍ନାଇ ସୁପର କିଙ୍ଗର ଏକ ସୀମା ରହିଛି। ଚେନ୍ନାଇ ସୁପର କିଙ୍ଗସରେ ସ୍ପିନ୍ ବିକଳ୍ପ ଭାବରେ ମୋଇନ ଅଲି, ମହେଶ ତୀକ୍ଷାନା ଏବଂ ରବୀନ୍ଦ୍ର ଜାଡେଜା ଗୁଜୁରାଟ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରନ୍ତି। ତେଣୁ କରି ଚେନ୍ନାଇ ସୁପର କିଙ୍ଗ ଫାଇନାଲ ଯିବା ଆଶଙ୍କା ପ୍ରବଳ ରହିଛି।